ଦେଖନ୍ତୁ, ଏବେ ମୁଁ ଅଁଳା ଗଛ ପୂଜା କରିବା ପାଇଁ ମୋର ସବୁ ଥାଳି ସଜାଡ଼ି ଦେଇଛି। ସବୁ ପୂଜା ସାମଗ୍ରୀ, ଧୂପ, ଦୀପ, କର୍ପୂର, ଭୋଗ, ଗଙ୍ଗାଜଳ, ମହୁ, ଫଳ ଭୋଗ ସବୁ, କଞ୍ଚା ମିଲ୍କି ଢାଳିବା ପାଇଁ ସବୁ ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛି। ତ ବର୍ତ୍ତମାନ ଯିବି, ଅଁଳା ଗଛ କେମିତି ଅଛି, କ'ଣ କରୁଛି। ଏଠି ଅଁଳା ଗଛ ତ ଆମର ନାହିଁ, ଯେଉଁଠି ଅଛି ସେଠିକି ଯିବାକୁ ପଡ଼ିବ। ଅଁଳା ଗଛ ପାଖକୁ ଦେଖିବି କେମିତି ପୂଜା କରିବା ସେଠି, କ'ଣ କରିବା ଦେଖିବା ସେଠି ଯାଇ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ବଡ଼ ମା ଲିପାଲିପି କରୁଛନ୍ତି। ଅଁଳା ଗଛ ପାଖରେ ପୂଜା ହେବ। ତ ଆଜି ଅଂଳା ନବମୀ। ତ ଆପଣମାନେ ଦେଖନ୍ତୁ ଭଲସେ କେମିତି କ'ଣ ସବୁ ପୂଜା ହେଉଛି ଦେଖନ୍ତୁ।
ହଁ, ହେଇଥିଲା ଏଇ ବର୍ଷ ନା 2 ଜଣ ଅଁଳା ପଡ଼ିଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବଡ଼ ମା ଯେଉଁ ଯେଉଁ ପ୍ରୋସେସ୍ରେ କରିଚାଲିଛନ୍ତି, ଆପଣମାନେ ଯେଉଁମାନେ ନବମୀ ଓଷା ଜାଣିନାହାନ୍ତି, ସେଇ ପ୍ରୋସେସ୍ରେ କରିଚାଲିବେ।
କଷିକିରା ପିତା ଲାଗେନି, କଷା ପିତା ଗୁଲିଟା
ହୁଁ।
ଏକୁଟିଆ ଅଛି ପବିତ୍ର, ଆମେ ସବୁ ଅପବିତ୍ର ଗୁଡ଼ା। ଭିଡ଼ିଓ କରୁଛି ତୁ ଯା।
ପୂଜା କରିବ, ଏଠି ପ୍ରସାଦ ପାଇବ ଏଇଠି।
ବଡ଼ ବଡ଼ ପକା। ଦେଖୁନ, ଦେଖ, ସେଠି ପୂଜା ହଉଛି, ଦେଖ।
ନେଇଯିବି ଚାଲ।
ଥାଉ, ସେଟା ଆଉ ଏତେ ଆରେଞ୍ଜମେଣ୍ଟ କରିବା ଟାଇମ୍।
ଦେଖିକି ଯା, ପଡ଼ିବୁ।
ହଁ, ଏଇଠିକି ଆସ, ହୁଳୁହୁଳି ପକାଅ। ନା, ମଠରେ।
ଟିନା, ବଡ଼ ଭୋଗ ନେ। ଟିନା, ଭୋଗ ଖା। ସେ ବୋଉ, ତମେ କୀର୍ତ୍ତନ କରିବ, ଇଏ ତାର ହସି ହସି ଗଡ଼ିଲାଣି ତମକୁ ଦେଖି। ତାକୁ ପୁରା ଖୁସି, ତାର ଖୁସି ଲାଗୁଛି, ଭାବୁଛି ଏଟା କଣ ହଉଛି ଆମ ଘରେ। ଆମେ ଉଠୁ ବା ସେଠୁ, ମୁଁ ଭିଡ଼ିଓ କରୁଛି। ଆଗରୁ ସବୁ ଏମିତି ପକାନ୍ତି, ବଢ଼ିଆ ଲାଗେ ନା? ସବୁ କଲର୍ ତାପରେ ପଡ଼ିଥିବ। ମୁଁ କେତେ ପକାଏ, ଏଥର ପକେଇ ପାରିବିନି। ହରିଆଟ ଦିନ ପକେଇବି। ଆଉ ଭିଡ଼ିଓ କରିବା ପାଇଁ ଟିକେ ହେଲେ ସିନା ପକେଇଲେ ଭିଡ଼ିଓ କରିବି। ଲିଦେବା ରହିବେନି, ସେ ପଳେଇବେ କଟକ, ତାଙ୍କ ପୁଅ ଜନ୍ମଦିନ। ହୁଁ। ବର୍ଷା, ମୁଁ ଆଉଛି, ମୁଁ ଆଉଛି। ଏଇ ଦୁଆର ଲିପିବା ପାଇଁ ଆଜି କଣ ତୁ ପକେଇବୁ? ତୁ କାଲି ପକେଇବୁ। ଟିକେ ବଡ଼ ବଡ଼ କର। ସେମିତି ନ ପକେଇ ବର୍ଷା ଅନେଇଲୁ, ଏ ସାଇଡ଼ରେ ପଦ୍ମ ଭଳିଆ କୋଦା କୋଦା କରିଦେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା।
ତାକୁ ପୁରେଇକି ତାକୁ ଇଏ କରୁଛୁ।
ସେ ଇଏ କେତେ ଟଙ୍କା ହେଲା ଡବା?
ଏଟା 30 ଟଙ୍କା।
ଭଲ ଅଛି ତ।
ସେ 30 ଟଙ୍କା ଭଲ ଅଛି, ଡବା ସହ ମୁର୍ଜ ସହ।
ଡବା ଗୁଡ଼ା ବି ଦରକାର ପଡ଼ିବ, ଆଗକୁ ପକେଇ ହବ।
ହଁ, ସେ ଡବାର ମୁର୍ଜ ସରିବ, ଅଲଗା ମୁର୍ଜ ପୁଣି ପକେଇବାକୁ ସୁବିଧା ହବ। ଆଉ ଗୋଟେ ଜାଗାରେ ଭାବୁଥିଲି ଖାଲି ଡବା କହିଲା 30 ଟଙ୍କା, ଆଣିଲି ପଳେଇଲି। ମୁର୍ଜ ସହ ନେଲି ଖାଲି 30 ଟଙ୍କା। ଏଇଟା କାଇଁ ଖୋଲି ଦବୁ ବୁଝିଲୁ? ଏଇଟା ଖୋଲିକି ତା ଭିତରେ ମୁର୍ଜ ପୁରେଇକି ହାତରେ ନେଇ ତାକୁ ପକେଇଦେଲି ସରିଲା।
Start start. ସମେତ ଆସିବ ନା ଆଉ କାହିଁ ଧରି ଠିଆ ହେଇଛ ସବୁ?
ଶଙ୍ଖ ପିନ୍ଧିଲା ପୂଜା ଟାଇମରେ ଚଳିବ।
ପିନ୍ଧିତା, ସେଇଟା ଭଲ ଦେଖାଯାଉଛି।
ଫଟୋରେ ଲୁଗାପଟା ପ୍ରିଣ୍ଟ କଲର ଆଇଲେ ଗଲା।
ହଁ।
ଫଟୋରେ ନୂଆ।
ବର୍ଷା, ତୁ ଉଠୁନୁ, କାହିଁ ମୋବାଇଲ ଧରି ଠିଆ ହେଇଛୁ? ସାଇଡ୍ ହେଇଯା, ସେଇଠି ଠିଆ, ଟୁନସାନ ପାଖକୁ ଯା।
ତ ଫ୍ରେଣ୍ଡସ୍, ଏବେ ମୁଁ ଅଁଳା ଗଛ ମୂଳେ ପୂଜା କରିବା ପାଇଁ, ତ ସକାଳ ପୂଜା ସରିଯାଇଛି, ମଧ୍ୟାହ୍ନ ପୂଜା ପାଇଁ ଏଠି ଖେଚଡ଼ି କରିଦେଇଛି। ତ ଖେଚଡ଼ି, ମୁଗ ଡାଲମା ଏଠି ହେଇଯାଇଛି, ଓଉ ଖଟା, ଶାଗ ଭଜା କରି ତ ମଧ୍ୟାହ୍ନରେ 12ଟାରେ ପୂଜା କରିବାକୁ ଯିବୁ।
ସେ ଥାଉ, ସେଟା ଆଉ ଏତେ ଆରେଞ୍ଜମେଣ୍ଟ କରିବା ଟାଇମ୍।
ଆମେ କାହିଁକି ଥିଲୁ ଅଂଳା ଗଛ ପୂଜା କରିବାକୁ। ତ ଆଜି ଅଂଳା ନବମୀରେ ଏବେ ପୂଜା ସାରି ସମସ୍ତଙ୍କୁ ଭୋଗ ବାଣ୍ଟି ଏବେ ଘରକୁ ଯାଉଛୁ। ତାପରେ ମଧ୍ୟାହ୍ନ ଭୋଜନ ବି ଅଛି। ମଧ୍ୟାହ୍ନ ପାଖରେ ଠାକୁରଙ୍କର ପ୍ରସାଦ କରିସାରି, ଲେଟ୍ ବି ହେଲାଣି, ପ୍ରସାଦ କରି ଆଣିକିରି ଭୋଗ କରିବାକୁ ପୁଣି ଆସିବୁ 12ଟାରେ। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରି ରୁହନ୍ତୁ ପୁଣି ମୋର ମଧ୍ୟାହ୍ନ ଭୋଗ ଦେଖିବା ପାଇଁ ପୂଜା।
ଟିନା ବଡ଼ ଭୋଗ ନେ, ଟିନା ଭୋଗ ଖା। ସେ ବୋଉ, ତମେ କୀର୍ତ୍ତନ କରିବ ବୋଲୁଛ, ଇଏ ତାର ହସି ହସି ଗଡ଼ିଲାଣି ତମକୁ ଦେଖି। ତାକୁ ପୁରା ଖୁସି, ତାର ଖୁସି ଲାଗୁଛି, ଭାବୁଛି ଆଜି ଗୋଟେ କଣ ହଉଛି ଆମ ଘରେ। Start start. ସମେତେ ଆସିବ ନା ଆଉ କାହିଁ ଧରି ଠିଆ ହେଇଛ ସବୁ? ପିନ୍ଧି ତା ସେଟା ଭଲ ଦେଖାଯାଉଛି। ହଁ, ବର୍ଷା ତ ଉଠୁନୁ, କାହିଁ ମୋବାଇଲ ଧରି ଠିଆ ହେଇଛୁ? ସେଇଠି ଯା, ସେଇଠି ଠିଆ, ଟୁନସାନ ପାଖକୁ ଯା। ଟିନା ବଡ଼ ଭୋଗ ନେ, ଟିନା ଭୋଗ ଖା। ସେ ବୋଉ, ତମେ କୀର୍ତ୍ତନ କରିବ ବୋଲୁଛ, ଇଏ ତାର ହସି ହସି ଗଡ଼ିଲାଣି ତମକୁ ଦେଖି। ତାକୁ ପୁରା ଖୁସି, ତାର ଖୁସି ଲାଗୁଛି, ଭାବୁଛି ଆଜି ଗୋଟେ କଣ ହଉଛି ଆମ ଘରେ।